ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପୋଇ ଶାଗ ତରକାରୀର ରେସିପି ଆଣିଛି। ଆଉ ଏହାକୁ ନା ସାଙ୍ଗମାନେ, ମୁଁ ବହୁତ ଇଜି ଉପାୟରେ ଆଉ ସିମ୍ପଲ୍ ତରିକାରେ ବତେଇଛି। ମୋର ଆଶା ଆପଣ ଭିଡ଼ିଓକୁ ଦେଖିକି ନିଶ୍ଚିତ ରୂପେ ରେସିପିଟି ବୁଝିପାରିବେ। ଆଉ ଏହାକୁ ନା ଆପଣ ପଖାଳ ଆଉ ଶୁଖିଲା ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ, ଏଇ ଟେଷ୍ଟି ଟେଷ୍ଟି ପୋଇ ଶାଗ ତରକାରୀର ରେସିପି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଆପଣ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ହଁ, ତା ପୂର୍ବରୁ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ କରିବେ। ତ ଚାଲନ୍ତୁ, ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଭିତରେ ମୁଁ ଗୋଟେ ପ୍ଲେଟ୍ରେ ନେଇଯାଇଛି ବାଇଗଣ ଦୁଇଟି ନେଇଯାଇଛି, କଖାରୁ ନେଇଛି। ତାପରେ ମୁଁ କଖାରୁ ବଢ଼ି ନେଇଯାଇଛି, ଆପଣ ଚାହିଁଲେ ଫୁଲ ବଢ଼ି ବି ନେଇପାରିବେ। ତାପରେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଭିତରେ ମୁଁ ନେଇଯାଇଛି ପୋଇ ଶାଗ। ପୋଇ ଶାଗ ପରେ ମୁଁ ନେଇଛି ସାରୁ, ତିନୋଟି ଛୋଟ ଛୋଟ ସାରୁ ନେଇଯାଇଛି। ତ ଏହାକୁ ଆମେ କ'ଣ କରିବା, ଭଲ ଭାବରେ ଧୋଇକି ଆମେ କ'ଣ କରିବା, ସବୁ ଅଲଗା ଅଲଗା କାଟିକି ରଖିଦେବା। ତ ପ୍ରଥମେ ମୁଁ ଗୋଟା ଧୋଇ ଦେଇଛି। ବାଇଗଣ, କଖାରୁ ଏବଂ ସାରୁକୁ ସବୁ ଧୋଇକି ଆମେ କ'ଣ କରିବା, ଛୋଟ ଛୋଟ କରି କାଟିଦେବା। ଆଉ ପୋଇ ଶାଗର ନାଡ଼କୁ ମଧ୍ୟ ଆମେ ଭଲ ଭାବରେ ଧୋଇକି ନାଡ଼ ଅଲଗା କରିଦେବା, ଆଉ ପତ୍ରକୁ ଅଲଗା କରିକି ଆମେ କାଟିକି ଧୋଇକି ରଖିଦେବା। ତ ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁ କାଟି ଦେଇଛି। ତ ପତ୍ରକୁ ମଧ୍ୟ ମୁଁ ଭଲ ଭାବରେ ଗୋଟା ଧୋଇ ଦେଇଛି ଆଉ ମଝିରୁ ଏମିତି ଟିକେ ଛୁରୀ ସାହାଯ୍ୟରେ ଏମିତି କଟ୍ କରିଦେଇଛି, କରିକି ମଧ୍ୟ ତାକୁ ଅଲଗା ରଖିଦେଇଛି। ତାପରେ ଆମେ କ'ଣ କରିବା, ଗୋଟେ ମସଲା ପ୍ରସ୍ତୁତି କରିବା। ତ ମସଲା ପାଇଁ ମୁଁ ନେଇଯାଇଛି ଗ୍ରାଇଣ୍ଡର ଜାର୍ରେ 2 ଟେବୁଲ୍ ସ୍ପୁନ୍ ନେଇଯାଇଛି ସୋରିଷ ଆଉ 1 ଟେବୁଲ୍ ସ୍ପୁନ୍ ନେଇଯାଇଛି ଆମର ଜିରା। ତାପରେ ତିନୋଟି କଞ୍ଚା ଲଙ୍କା ନେଇଛି ଆଉ 10ରୁ 12ଟି ରସୁଣ। ତାପରେ ପାଣି ଅଳ୍ପ ଦେଇକି ଆମେ ଭଲ ଭାବରେ ତା'ର ଫାଇନ୍ ପେଷ୍ଟ ଗୋଟେ କରିଦେବା। ଗ୍ରାଇଣ୍ଡିଙ୍ଗ ଦେଖନ୍ତୁ, ମୋର ମସଲା ପ୍ରସ୍ତୁତି ହେଇଗଲା। ତ ଏବେ ଆମେ କ'ଣ କରିବା, ମୁଁ ଏବେ କରେଇ ବସେଇବା। କରେଇ ବସେଇକି 2 ଟେବୁଲ୍ ସ୍ପୁନ୍ ଦେଇଦେବା ସୋରିଷ ତେଲ। ଦେଇକି ଆମେ ବଢ଼ିକୁ ଭଲ ଭାବରେ ଭାଜିଦେବା। ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା ଆଉ ଭାଜିକି ଗୋଟେ ପ୍ଲେଟ୍ରେ ରଖିଦେବା। ରଖିସାରିଲା ପରେ ସେଇ କରେଇରେ ଆମେ କ'ଣ କରିବା ନା, ଆଉ 2 ଟେବୁଲ୍ ସ୍ପୁନ୍ ଦେଇଦେବା ସୋରିଷ ତେଲ। ସୋରିଷ ତେଲରେ ପ୍ରସ୍ତୁତି କରିବେ ସାଙ୍ଗମାନେ, ବହୁତ ହି ବଢ଼ିଆ ବାସ୍ନା ହୋଇଥାଏ ଆଉ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଲାଗିବ। ତ ଏବେ ସବୁ ପରିବାକୁ ନେଇଛି ଆଉ ସବୁ ନାଡ଼ ଗୁଡ଼ାକ ଯାହା କାଟିକି ରଖିଥିଲି, ତାକୁ ଆମେ ଭାଜିଦେବା। ଶାଗକୁ ଆମେ ପରେ ଦେବା। ଆଉ ହଳଦୀ ଗୁଣ୍ଡ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଲୁଣ ବି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଦେଇକି ଭଲ ଭାବରେ ଟିକେ ଘାଣ୍ଟି ଦେବା। ତାପରେ ଆମେ ଲିଡ଼୍ ବନ୍ଦ କରିଦେବା। 10ରୁ 15 ମିନିଟ୍ ପରେ ଆମେ ଲିଡ଼୍କୁ ଖୋଲିକି ଦେଖିବା। ଖୋଲିକି ଦେଖିଲା ପରେ ଟିକେ ଆମେ କ'ଣ କରିବା, ଏପଟ ସେପଟ କରି ଟିକେ ଓଲଟେଇ ଦେବା। ଆଉ ଦୁଇଥର ତିନିଥର ଓଲଟେଇ ସାରିଲା ପରେ ଆମର ଭଜା ପ୍ରସ୍ତୁତ ହେଇଯିବ। ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ସେଇ କରେଇରେ ଆମେ ଆଉ 2 ଟେବୁଲ୍ ସ୍ପୁନ୍ ଦେଇଦେବା ସୋରିଷ ତେଲ। ପଞ୍ଚ ଫୁଟଣ ଦେଇଦେଇଛି 1 ଟେବୁଲ୍ ସ୍ପୁନ୍, ଆଉ କିଛି ଦେଇଦେଇଛି ଭୃସଙ୍ଗ ପତ୍ର, ଆଉ ଦେଇଦେଇଛି ଆମର ହେଙ୍ଗୁ। ହେଙ୍ଗୁ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛି, ବହୁତ ବଢ଼ିଆ ବାସ୍ନା ହୋଇଥାଏ ସାଙ୍ଗମାନେ। ଆଉ ଦେଇଦେଇଛି ଆମର ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ଛୋଟ ଛୋଟ କାଟିକି ଦେଇଦେଇଛି। ତାକୁ ଟିକେ ବହୁତ ଭଲ ଭାବରେ ଭାଜିଦେବା। ଆଉ ଦୁଇଟି ଟମାଟୋକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେବା। ଦେଇସାରିଲା ପରେ ଆମେ ଯେଉଁ ମସଲା ପେଷ୍ଟଟି କରିଥିଲେ, ତାକୁ ଦେଇଦେବା। ଦେଇକି ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍, ତାପରେ ଦେଇଦେଇଛି ଲୁଣ, ଆଉ ଦେଇଦେଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଦେଇସାରିଲା ପରେ ଆମେ ଯେଉଁ ଭାଜିକି ରଖିଥିଲେ ପରିବାକୁ ଦେଇଦେବା। ତାପରେ ଶାଗ ଏବେ ଦେଇଦେବା। ଦେଇସାରିଲା ପରେ ଆମେ କିଛି ବି ଓଲଟେଇବାନି ତାକୁ। ଏବେ କ'ଣ କରିବା ନା, ଲିଡ଼୍କୁ ବନ୍ଦ କରିଦେବା। ତାପରେ ଟିକେ ସିଝିଲା ପରେ ଆମେ ଓଲଟା ଓଲଟି କରିବା। ତ ଦେଖନ୍ତୁ, 10 ମିନିଟ୍ ହେଲା ପରେ ମୁଁ ତାକୁ ଲିଡ଼୍ ପୁଣି ଖୋଲିକି ଦେଖୁଛି ଆଉ ଟିକେ ଓଲଟା ଓଲଟି କରିଦେବା। କରିସାରିଲା ପରେ ମୁଁ କିଛି ମକା ରଖିଥିଲି, ମକାକୁ ଦେଇଦେଇଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ, ଯଦି ନଥିବ ସ୍କିପ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମକା ଦେଇସାରିଲା ପରେ ଆମେ ଯେଉଁ ବଢ଼ି ଭାଜିକି ରଖିଥିଲେ ଏବେ ଦେଇଦେବା। ଦେଇକି ଭଲ ଭାବରେ ଟିକେ ଓଲଟେଇ ଦେବା ଆଉ 2 କପ୍ ପାଣି ଦେଇଦେବା। ପାଣି ଦେଇଦେଲା ପରେ ଆମର 10ରୁ 15 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ ପୋଇ ଶାଗ ତରକାରୀ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଯଦି ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ଦେଖୁଛନ୍ତି, ରୂପେ ଫଲୋ କରିଦେବେ। ଜୟ।